ଦେଖିକି ମୁଁ ବର୍ତ୍ତମାନ ଭିଲିଆନ ହେଇଯାଇଛି। ବର୍ତ୍ତମାନ ମତେ ବି ମାନେ ଫାଇଟିଂ ଦେଖିକି ଆଇଲି, ମୋର ଇଚ୍ଛା ହଉଛି ତାକୁ ବାଡ଼େଇବା ପାଇଁ। ଆଜ୍ଞା, ସେମିତି କିଛି ନାହିଁ। ଭିଲିଆନ ଫିଲ୍ମ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆକ୍ସନ୍ ଫାଇଟିଂ ବଢ଼ିଆ ଜବରଦସ୍ତ। ଆଉ ସାଙ୍ଗ ଦୋସ୍ତି ଭିତରେ କେମିତି କ'ଣ ହେଇଛି, ଆଉ ସେଇଟା ବି ଆପଣମାନେ ଆସିବେ ଦେଖିବେ। ଆଉ ମୁଁ ଖାଲି କହିଦେଲେ ଫିଲ୍ମର ମଜା ବି ଚାଲିଯିବ। ସେଥିପାଇଁ ମୋର ସମସ୍ତଙ୍କୁ ଏତିକି କହିବି ଯେ ଫିଲ୍ମଟା ଆପଣମାନେ ଥରେ ନିଶ୍ଚୟ ଆସିକି ଦେଖନ୍ତୁ।
ସୁମନ ବାବୁ, ଆପଣ ନିଜେ ଦେଖିଲେ, କୋଉ ସିନ୍ଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କଲା?
ମତେ ଏକ ଦୁଗୁଣେ ଏକ ସେ ଗୀତଟା ବଢ଼ିଆ ଲାଗିଲା। ଆଉ ଗୀତର ଯୋଉ ଆମର ନେଇଛନ୍ତି ଲୋକେସନ ପୁରା ଜବରଦସ୍ତ। ଆଉ ଯୋଉ ଆଙ୍ଗେଲରେ ସବୁ ଭିଡ଼ିଓ ନିଆଯାଇଛି ସିଏ ଜବରଦସ୍ତ। ଆଉ ସବୁଠୁ ଭଲ ଲାଗିଲା ମତେ ଫାଇଟିଂ ଗୁଡ଼ାକ ପୁରା ମାନେ ଲାଗୁଛି ପୁରା ସାଉଥ ମୁଭି ଭଳିଆ ଲାଗିଲା। ମତେ ତ ଲାଗିଲା ଯେମିତି ଓଡ଼ିଆ ଫିଲ୍ମର କେଜିଏଫ୍ ଫିଲ୍ମ ଦେଖୁଛୁ ଆମେ ଓଡ଼ିଆରେ। ଯାଉ ଏତେ ଦିନ ପରେ ବଢ଼ିଆ କେଜିଏଫ୍ ପାଟନର ଆମର ହିରୋ ବି ଦେଖାଯାଉଛନ୍ତି।
ଆଚ୍ଛା ସୁମନ ବାବୁ, ଆପଣଙ୍କୁ କୁହାଯିବ ଏମିତି ଆକ୍ସନ କରିବା ପାଇଁ ବା ଫାଇଟିଂ କରିବା ପାଇଁ, ଆପଣ ପ୍ରସ୍ତୁତ ଅଛନ୍ତି?
ଅଜନ। ମୁଁ ପୁରା ପ୍ରସ୍ତୁତ। କାହିଁ କହିଲେ? କାହିଁକି ନା ମତେ ଯୋଉ ଭିଡ଼ା ହେଇକି ଯୋଉ ମୁଁ ଟଣା ହବ, ଯିଏ ଜଣେ ଟାଣିବ, ଜଣେ ଲୋକ ମତେ ଆରାମସେ ଟାଣି ପାରିବ।
ଆଜ୍ଞା, ଆପଣ ଏତେ ମୋଟା ହେଇଛନ୍ତି?
ହଁ, 5-10 ଜଣ ଲାଗିବାକୁ ପଡ଼ିବ ନାହିଁ।
ଆଜ୍ଞା।
ମତେ ଲାଗୁଛି ଫିଲ୍ମରେ ଖାଲି ଉପରେ ଉଡ଼ି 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 ଆକ୍ସନ ହେଇ ହେଇ ସରିଯିବ।
ଭାଇ, ଆପଣ ଯଦି ଭିଲିଆନ କରାହେଇଥାନ୍ତା ତାହେଲେ କଣ ହେଇଥାନ୍ତା, କଣ କରିଥାନ୍ତେ?
ଏ ଭାଇ, ମତେ ଯିଏ ଭିଲାନି କରିବ ନା, ସେ ଗୋଟେ ଅଲଗା ପ୍ରକାର ଖେଳ ହବ।
ଆଉ ଗୋଟେ ଭିଲିଆନ ଡାଇଲଗ ହଉ।
ମାନେ ମୁଁ ସବୁ ଖେଳ କରିବି, କିନ୍ତୁ ଧରା ପଡ଼ିବିନି। ସବା ଲାଷ୍ଟକୁ ମୁଁ ଧରା ପଡ଼ିବି।
ଆଚ୍ଛା, ଆଉ ଗୋଟେ କଥା ସୁମନ ବାବୁ, ଆପଣଙ୍କର ଗୋଟେ ସିନେମା ଥିଲା ରକତ କହିବ କିଏ କାହାର,
ଡାଇଲଗ ହଉ।
ହଁ।
ଆପଣ ସେଠି ଗୋଟେ କମାଲ ଦେଖେଇଛନ୍ତି, ତାର ଗୋଟେ ସୁନ୍ଦର ଡାଇଲଗ ମନେ ଅଛି?
ଏ ନା ରେ ଭାଇ, ଏତେ ଦିନର ଜିନିଷ କଣ ମନେ ଅଛି?
ଆଚ୍ଛା, ଏବେ କାହିଁ ଆସୁନାହାନ୍ତି ଆପଣ? ଦର୍ଶକ ଚାହୁଁଛନ୍ତି।
ଦର୍ଶକ ଚାହୁଁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମ ଡିରେକ୍ଟର, ପ୍ରଡ୍ୟୁସର, ରାଇଟର ଲେଖିଲେ ସିନା ମୁଁ ଆସିବି, ଆଉ ଆମର ଦର୍ଶକ ମୋତେ ଦେଖିବେ। କିନ୍ତୁ ମୁଁ ଜାଣିଛି ଦର୍ଶକମାନେ ଏବେ ବି ମୋତେ ତାଙ୍କ ହୃଦୟରେ ରଖିଛନ୍ତି ଆଉ ସବୁବେଳେ ମୁଁ ଥିବି। ଆଉ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆପଣମାନେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଭଲ ପାଇବା କମେଇ ସାରିଲେଣି, ମୁଁ ଏତିକି କହିବି, ଆପଣମାନେ ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଫିଲ୍ମ ବି ବହୁତ ବଢ଼ିଆ। ଆପଣମାନେ ଦେଖନ୍ତୁ। ଏମିତି ନାହିଁ ଯେ ଆମ ଓଡ଼ିଆ ଫିଲ୍ମ ଭଲ ହେଉନାହିଁ। ଆପଣମାନେ ନିଜେ ଦେଖିକି ଯାଆନ୍ତୁ, ଜାଣିବେ କେମିତି ହେଇଛି।
ଗୋଟେ ଆପଣଙ୍କର ଆଲବମ ହେଇଥିଲା, ଗୋଟେ ଅତି ଚମତ୍କାର ହେଇଥିଲା, ସେଥିରେ ଦୀପା ସାହୁ ଥିଲେ। ସେ ଗୀତ ପଦେ ଆମ ଦର୍ଶକ ଆଜି ଶୁଣିବେ।
ମୋର ଗୀତ ଥିଲା, ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ ଯା ନେଇ ଯା ଆଲୋ ସବୁ ଦେଲି ତତେ ଦେ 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 ଦେ। ସେଇ ଦୀପା ସାହୁ ଆଉ ନାହାନ୍ତି ଆଉ, କିନ୍ତୁ ତାଙ୍କ ସାଙ୍ଗରେ ଯେତିକି ଦିନ ମୁଁ କାମ କରିଛି ବହୁତ ବଢ଼ିଆ। ଆଉ ସେ ଯୋଉଠି ଅଛନ୍ତି ଭଲ ଥାଆନ୍ତୁ, ଏତିକି କହିବି।
ଆଜି ମିସ୍ କରୁଛନ୍ତି?
ବହୁତ ବହୁତ ମିସ୍ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ କୋଠାରେ ଯାଇ ଆସିକି ନିଜେ ଦେଖିକି ଯାଆନ୍ତୁ ଆଉ ଫିଲ୍ମ କେମିତି ହେଇଛି ଆପଣମାନେ ନିଜେ ଅନୁଭବ କରନ୍ତୁ।
ଆପଣ ଯୋଉ ଚୁଲବୁଲ ହିରୋ, ଆପଣ ଚୁଲବୁଲ ହିରୋ, ଭିଲେନ ୱିଥ୍ କମେଡିଆନ, ସବୁଠୁ ପ୍ରିୟ ଆପଣଙ୍କର କଣଟା?
ମତେ ଭାଇ କମେଡି କରିବାକୁ ଭଲ ଲାଗେ।
ଟିକେ କରନ୍ତୁ, ଆମ ଦର୍ଶକ ଆଜି ଦେଖିବେ।
କମେଡିଆନ ଆମେ।
ଆମ ଦର୍ଶକ ଆଜି ଆପଣଙ୍କୁ ପାଇଛନ୍ତି, ଛାଡ଼ିବେନି।
ଦର୍ଶକ ବନ୍ଧୁ, ମୁଁ କମେଡି ଏଇଠି ନୁହଁ, ଆପଣମାନଙ୍କୁ ବଡ଼ ପର୍ଦ୍ଦାରେ ଟିଭି ମାଧ୍ୟମରେ ନିଶ୍ଚୟ ଦେଖେଇବି। ଯାଉଛି। ଆଉ କ'ଣ କହୁଥିଲ କୁହ।
ମୁଁ କହୁଥିଲି ଭାଇ, ଯେହେତୁ ଭିଲିଆନ ଦେଖିବା ପାଇଁ ଆସୁଥିଲେ, ଦର୍ଶକମାନଙ୍କୁ ଗୋଟେ ଭିଲିଆନ ଡାଇଲଗରେ ହଉ କେମିତି ଆଣିବେ, ସେ କୁହନ୍ତୁ, ଡାଇଲଗ ଗୋଟେ କୁହନ୍ତୁ।
ମୁଁ ହିରୋଠୁ ଟିକେ କମ୍, ଭିଲିଆନଠୁ ଟିକେ ଅଧିକ। ଦେଖ, ବର୍ତ୍ତମାନ ଗେଟଅପ୍ ଦେଖିପାରୁଛ, ମୁଁ ବର୍ତ୍ତମାନ ଭିଲିଆନ ଗେଟଅପ୍ ନେଇକି ଆଇଛି। ହେଲା, ମୋ ସାଙ୍ଗେ ଜମା ଲାଗନି, କରିଦେବି, ତମ ମାଇକି ଫାଇକି କିଛି ରହିବନି। ମୁଁ ହଟେଇ।